ଜବରଦଖଲକାରୀଙ୍କ କବଜାରେ ଯାଜପୁର ବରୁଣେଶ୍ବର ମହାବିଦ୍ୟାଳୟ। କଲେଜ ଭିତ୍ତିଭୂମିର ବିକାଶ ପାଇଁ ଜମି ଅଧିଗ୍ରହଣକୁ ବିରୋଧ। ମହାବିଦ୍ୟାଳୟର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଜମିର ଆବଶ୍ୟକତା ଥିବାବେଳେ ଅନ୍ତରାୟ ସୃଷ୍ଟି କରୁଛନ୍ତି ପାଲ ପରିବାର, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। କଲେଜ ଜମିକୁ ନିଜର ବୋଲି ଦାବି କରି ଅଧିଗ୍ରହଣକୁ ବିରୋଧ କରିଛନ୍ତି ପାଲ ପରିବାର। ଲେଙ୍କାସାହି ମୌଜାର 373 ପ୍ଲଟ ନମ୍ବରର ମୋଟ 1 ଏକର 54 ଡିସିମିଲ ଜମି ମଧ୍ୟରୁ ପାଲ ପରିବାର 45 ଡିସିମିଲ ତାଙ୍କର ବୋଲି ଦାବି କରିଛନ୍ତି। ଭୂଦାନ ଆନ୍ଦୋଳନ ବେଳେ ଜମି ମିଳିଥିବା ଯୁକ୍ତି ବାଢ଼ିଛନ୍ତି ଜବରଦଖଲକାରୀ, ଯାହାକୁ ଖାରଜ କରିଛନ୍ତି ଉପଜିଲ୍ଲାପାଳ।
1962 ମସିହାରୁ ଭୂଦାନରୁ ଆମେ ଜମି ପଟ୍ଟା ପାଇଥିଲୁ। ତେଣୁ ଆମକୁ କଲେଜ, ବରୁଣେଶ୍ୱରର କଲେଜର କର୍ତ୍ତୃପକ୍ଷ ଏବଂ ସେଠି କିଛି ଲୋକାଲ ରାଜନେତାମାନଙ୍କୁ ନେଇ ଗୁଣ୍ଡାରାଜ କରିକି ଆମକୁ ଉଚ୍ଛେଦ କରିବା ପାଇଁ ଚାହୁଁଛନ୍ତି। ତେଣୁ ଆମେ ସେଇଥିପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବାକୁ ଆସିଛୁ।
2 ଦିନ ତଳେ ମୁଁ ନ୍ୟୁଜ୍ ପେପରରେ ଦେଖିଲି ଯେ ବରୁଣେଶ୍ବର ମହାବିଦ୍ୟାଳୟ କିଛି ଗରିବ ଲୋକଙ୍କ ଜମି ହଡ଼ପ କରିଛି ବୋଲି ସେମାନେ ମିଥ୍ୟା ଅଭିଯୋଗ କରିଛନ୍ତି। କିନ୍ତୁ ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ସେମାନେ ଆକ୍ଚୁଆଲି ଭୂମିହୀନ ନୁହେଁ, ତାଙ୍କର ମାଣେ 2 ମାଣେ ଲେଖା ଚାଷ ଜମି ଅଛି। ସେମାନେ ଚାହୁଁଛନ୍ତି କଲେଜ ଜମିକି ଆକ୍ୱାର କରି ରଖିଛୁ, କଲେଜ ନ ଭାଙ୍ଗୁ ଆମକୁ।
ସରକାର ଯୋଜନାରେ କମ୍ ପଇସା ଆସୁଥିଲା, ଫଣ୍ଡସ୍ ଆସୁଥିବାରୁ ବରୁଣେଶ୍ବର ମହାବିଦ୍ୟାଳୟ ତା ଜାଗା, ନିଜ ଜାଗା ଅକ୍ତିଆର କରିପାରିନାହିଁ। ଏବେ ସରକାର ଅନୁଦାନ ଆସିବା ଦ୍ୱାରା ବରୁଣେଶ୍ବର ମହାବିଦ୍ୟାଳୟ ଜାଗା ନିଜ ଜାଗାକୁ ଏବେ ଅକ୍ତିଆର କରିବେ ଏବଂ ତା ଦେହରେ ନୂତନ ବିଲ୍ଡିଂ ଘର ଏବଂ ନିର୍ମାଣ ହେବା ପାଇଁ ପ୍ରୟାସ ଚାଲିଛି। ସେଥିରେ ଯେଉଁମାନେ ବାଧା ସୃଷ୍ଟି କରୁଛନ୍ତି, ବାଧା ସୃଷ୍ଟି କରିପାରିବେ ନାହିଁ।
1986 ମସିହାରେ ରାଜସ୍ୱ ବିଭାଗ ପକ୍ଷରୁ କଲେଜକୁ 13.38 ଏକର ଜମି ଯୋଗାଇ ଦିଆଯାଇଥିଲା। ସେଥିମଧ୍ୟରୁ ଏବେ ଅଧିକାଂଶ ଜମିକୁ ସ୍ଥାନୀୟ ଅଞ୍ଚଳରେ କେତେକ ପରିବାର ଜବରଦଖଲ କରି ରଖିଛନ୍ତି। ଫଳରେ କଲେଜର ନୂତନ କ୍ୟାମ୍ପସ କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ। ସାମ୍ବାଦିକ ସମ୍ମିଳନୀ କରି ସମ୍ପୃକ୍ତ ଜବରଦଖଲକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ପ୍ରଶାସନ ଏହାର ତଦନ୍ତ କରିବାକୁ ଦାବି କରିଛନ୍ତି କଲେଜ କର୍ତ୍ତୃପକ୍ଷ। ସେପଟେ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ ପହଞ୍ଚାଇବା ପରେ ଘଟଣାର ତଦନ୍ତ କରାଯାଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆମେ ଦାବି କରିସାରିଛୁ, ସେ ଯେଉଁ 144 କେସ୍ କରିଥିଲେ ସେ କେସ୍ ଖାରଜ ହୋଇସାରିଛି। ଆମେ ବାରମ୍ବାର ଏକଥା ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲାପାଳଙ୍କର ବି ମୁଁ ଦୃଷ୍ଟି ଆକର୍ଷଣ ଆଗରୁ କରିସାରିଛି। କାରଣ ଏଇଟା ବର୍ତ୍ତମାନ କୌଣସି ବ୍ୟକ୍ତିର ସମ୍ପତ୍ତି ନୁହଁ, ଏଇଟା ଗୋଟେ ଅନୁଷ୍ଠାନର ସମ୍ପତ୍ତି, ଅର୍ଥାତ୍ ସରକାରର ସମ୍ପତ୍ତି। ଦାବି କରାସରିଛି, ମାପଚୁପ ସରିଛି, ସେ କାମ ଅଲରେଡ଼ି ସରିଛି। ଆମକୁ ଡିମାର୍କେସନ୍ କରାଯାଇ ରିପୋର୍ଟ ଦିଆସରିଛି।
ତଦନ୍ତ ପରେ ପରେ ଜଣାପଡ଼ିବ ଆକ୍ଚୁଆଲି ସେମାନଙ୍କର କିଛି କାଗଜପତ୍ର ଯାହା ଅଛି ସେଇଟା ସଠିକ୍ କି ନାହିଁ। ଏବଂ କଲେଜ ଯେହେତୁ ଜମିଟାକୁ ଦୀର୍ଘ ଦିନ ଧରି ପଟ୍ଟା ପାଇଛି ଏବଂ ଦଖଲ କରୁଛି, ତାଙ୍କର ଆଲିଗେସନକୁ ଆମେ ଇନକ୍ୱାରି ମଧ୍ୟ କରୁଛୁ। ଏ ଯେଉଁ ଲୋକଟି ଆଲିଗେସନ ଦେଇଛି, ପାଲ ବ୍ୟକ୍ତି ନାମକ ବ୍ୟକ୍ତି, ତାର ମଧ୍ୟ ତଦନ୍ତ କରାଯିବ। ତଦନ୍ତ ଆଧାରରେ ଯାହା ପଦକ୍ଷେପ ନିଆଯିବ।
ବିବାଦୀୟ ଜମିର ଖଜଣା କଲେଜ କର୍ତ୍ତୃପକ୍ଷ ଦେଉଥିବା ବେଳେ ଜମି ଅଧିଗ୍ରହଣ ବେଳେ ଜବରଦଖଲକାରୀଙ୍କ ବାଧା ସୃଷ୍ଟି କରିବାକୁ ବିରୋଧ କରିଛନ୍ତି ସାଧାରଣ ଲୋକ। ଯାଜପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟ ରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।